ଛାତ୍ରଛାତ୍ରୀ, ଆମେ ପୂର୍ବରୁ ପଞ୍ଚମ ଶ୍ଲୋକ ପର୍ଯ୍ୟନ୍ତ ଅଧ୍ୟୟନ କରିସାରିଛୁ। ଆମେ ପଢ଼ିସାରିଛୁ, ରାମଙ୍କର ଅସହିଷ୍ଣୁ ମଳିନ ମୁଖମଣ୍ଡଳକୁ ଦେଖି ସୀତାଙ୍କର ବ୍ୟାକୁଳତା ବଢ଼ିବାରେ ଲାଗିଛି। ତାଙ୍କୁ ଦେଖି ସୀତା ମଧ୍ୟ ଦୁଃଖରେ କମ୍ପି ଉଠିଛନ୍ତି ଏବଂ ଦୁଃଖର କାରଣ ବିଷୟରେ ଜିଜ୍ଞାସା କରିଛନ୍ତି। ଏହାପରେ ଆଜି ଆମେ ପଢ଼ିବା ସୀତାୟା ବନଗମନମ ପଦ୍ୟର ଷଷ୍ଠ ଶ୍ଲୋକକୁ।
ଇତିବ ବିଳପନ୍ତୀं तं ପ୍ରୋବାଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରବ୍ରଜୟତି ମାଂ ବନମ୍।
ଏହାପରେ ଆମେ ଆସିବା ଏହାର ଅନ୍ୱୟକୁ। ଇତିବ ବିଲପନ୍ତୀಂ ତାಂ ରଘୁନନ୍ଦନଃ ପ୍ରୋବାଚ ତତ୍ର ଭବାନ୍ ତାତଃ ମାಂ ବନಂ ପ୍ରବ୍ରାଜୟତି। ଏହାପରେ ଆମେ ଆସିବା ଏହାର ବ୍ୟାକରଣ ଭାଗକୁ। ଇତିବ, ଇତି ଯୋଗ ଇବ, ତାପରେ ରହିଛି ପ୍ରୋବାଚ, ପ୍ର ଯୋଗ ଉବାଚ, ବିଲପନ୍ତିମ୍, ବି ଯୋଗ ଲପ୍ ଯୋଗ ଶତ୍ରୁ ଯୋଗ ଇମ୍ ମିଶି ହୋଇଛନ୍ତି ବିଲପନ୍ତିମ୍। ରଘୁନନ୍ଦନ, ଏହାର ବିଗ୍ରହ ବାକ୍ୟ ହେଉଛି ରଘୋଃ ନନ୍ଦନ। ଏହା ଷଷ୍ଠୀ ତତ୍ପୁରୁଷ ସମାସ ଅନ୍ତର୍ଗତ ଅଟେ। ତାପରେ ଆମେ ଆସିବା ଏହାର ଶବ୍ଦାର୍ଥକୁ। ଇତିବ, ଏହାର ଅର୍ଥ ହେଉଛି ଏହିପରି। ବିଲପନ୍ତିମ୍, ଏହାର ଅର୍ଥ ହେଉଛି ବିଲାପ କରିଥିବା। ତାମ୍ ତାଙ୍କୁ, ରଘୁନନ୍ଦନ ରାମଚନ୍ଦ୍ର, ପ୍ରୋବାଚ କହିଲେ, ସୀତେ ହେ ସୀତେ, ତତ୍ର ଭବାନ ଆଦରଣୀୟ, ତାତଃ ପିତାଶ୍ରୀ, ମାମ୍ ମତେ, ବନମ୍ ଅରଣ୍ୟକୁ, ପ୍ରବ୍ରାଜୟତି ପଠାଉଛନ୍ତି। ଏହାପରେ ଆମେ ଆସିବା ଏହି ଶ୍ଲୋକର ଭାବାର୍ଥକୁ। ଏହିପରି ପତି ରାମଙ୍କ ଦୁଃଖରେ ଦୁଃଖିତ ହୋଇ କାନ୍ଦୁଥିବା ସୀତାଙ୍କୁ ଦେଖି ରାମଚନ୍ଦ୍ର କହିଲେ କି, ହେ ସୀତେ, ପୂଜ୍ୟ ପିତାଶ୍ରୀ ମୋତେ ଅରଣ୍ୟକୁ ପଠାଉଛନ୍ତି। ଏହାର ଭାବାନୁବାଦକୁ ସାଙ୍ଗୀତିକ ରୂପରେ ପରିବେଷଣ କରାଯାଇଛି, ତାର ରସାସ୍ୱାଦନ କରିବା।
ଶ୍ରୀରାମଙ୍କ ଶୋକେ ସୀତା କରନ୍ତି ରୋଦନ, ଅବିରତ ଝରେ ଲୁହ ଭିଜାଇ ନୟନ। ସୀତାଙ୍କୁ ଚାହିଁ କହନ୍ତି ଶ୍ରେଷ୍ଠ ରଘୁବୀର, ପିତାଙ୍କ ଆଦେଶେ ତେଜି ଅଯୋଧ୍ୟା ନଗର ହେବି ମୁହିଁ ବନଚାରୀ। ପ୍ରଭାତେ ତେଜିବି ଏ ନଗରୀ, ହେବି ମୁହିଁ ବନଚାରୀ।
ଏବେ ଆସିବା ଆମେ ସପ୍ତମ ଶ୍ଲୋକକୁ।
କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ, ଶୃଣୁ ଜାନକୀ ଯେନେଦಂ କ୍ରମେଣାଦ୍ୟାଗତଂ ମମ।
ବର୍ତ୍ତମାନ ଆସିବା ଆମେ ଏହାର ଅନ୍ୱୟକୁ। ହେ ମହତି କୂଳେ ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଜାନକୀ, ଅଦ୍ୟ ୟେନ କ୍ରମେଣ ମମ ଇଦମ୍ ଆଗତಂ ତତ୍ ଶୃଣୁ। ଏହାପରେ ଆମେ ଆସିବା ଏହାର ବ୍ୟାକରଣ ବିଭାଗକୁ। ସମ୍ଭୂତେ, ଏହାର ପ୍ରକୃତି ପ୍ରତ୍ୟୟ ହେଉଛି ସମ୍ ଯୋଗ ଭୂ ଯୋଗ ତ ଯୋଗ ଟା।
ଏହାର ଅର୍ଥ ହେଉଛି ଉତ୍ପନ୍ନ ବା ଜନ୍ମ ହୋଇଥିବା। ଧର୍ମଜ୍ଞେ, ଧର୍ମಂ ଜାନାତି ୟା ସା, ଏହା ଉପପଦ ତତ୍ପୁରୁଷ। ଏହାର ଅର୍ଥ ହେଉଛି ଧର୍ମର ଜ୍ଞାତ୍ରୀ। ଧର୍ମଚାରିଣୀ, ଧର୍ମ ଚରତି ୟା ସା, ଏହାର ସମାସ ହେଉଛି ଉପପଦ ତତ୍ପୁରୁଷ। ଅର୍ଥ ହେଉଛି ଯେଉଁ ନାରୀ ଧର୍ମପଥରେ ପରିଚାଳିତ ହୁଅନ୍ତି ସେ ହେଲେ ଧର୍ମଚାରିଣୀ। ଜେନେଦମ୍, ଜେନ ଯୋଗ ଇଦମ୍, କ୍ରମେଣାଦ୍ୟାଗତମ୍, କ୍ରମେଣ ଯୋଗ ଅଦ୍ୟ ଯୋଗ ଆଗତମ୍। ଆଗତମ୍, ଏହାର ପ୍ରକୃତି ପ୍ରତ୍ୟୟ ହେଉଛି ଆ ଯୋଗ ଗମ୍ ଯୋଗ ତ। ଏହାପରେ ଶବ୍ଦାର୍ଥକୁ ଆସିବା। ହେ ମହତି କୂଳେ ଅର୍ଥ ହେଉଛି ହେ ଉଚ୍ଚବଂଶରେ। ଜାନକୀ ଜନକନନ୍ଦନୀ, ଅଦ୍ୟ ଆଜି, ଜେନ କ୍ରମେଣ ଯେଉଁ କ୍ରମରେ, ମମ ଇଦମ୍ ମୋର ଏହି, ଅଦ୍ୟ ଆଗତମ୍ ଆଜି ଆସିଛି, ଶୃଣୁ ଶୁଣ। ବର୍ତ୍ତମାନ ଆମେ ଆସିବା ଭାବାର୍ଥକୁ। ସୀତା ରାଜର୍ଷି ଜନକଙ୍କ କନ୍ୟା, ଏଣୁ ସେ ଉଚ୍ଚକୁଳ ସମ୍ଭୂତା। ସେଥିପାଇଁ ସେ ଦୟା, କ୍ଷମା, ଉଦାରତା ଆଦି ଉଚ୍ଚଗୁଣର ଅଧିକାରିଣୀ ଓ ଧର୍ମନିଷ୍ଠାବାଦୀ। ଧର୍ମ ମାର୍ଗରେ ପରିଚାଳିତ ହୋଇ ସେ ଅନ୍ୟମାନଙ୍କ ଆଦର୍ଶ ସ୍ଥାନୀୟା। ଏଣୁ ରାମଚନ୍ଦ୍ର ତାଙ୍କ ବିଶେଷତ୍ୱକୁ ସ୍ୱୀକାର କରି ତାଙ୍କୁ ଜାନକୀ ବୋଲି ସମ୍ବୋଧନ କରିଛନ୍ତି ଏବଂ ପିତାଙ୍କ ବରଦାନ ବିଷୟରେ ବିସ୍ତୃତ ଆଲୋଚନା କରିବାକୁ ପ୍ରସ୍ତୁତ ହୋଇଛନ୍ତି।
ମିଥିଳା ରାଜାଙ୍କ ଉଚ୍ଚ ରାଜବଂଶ ସାରା ଜଗତରେ ଖ୍ୟାତ। ସେ ମହାନ କୂଳେ ଜନକଙ୍କ କୋଳେ, ସେ ମହାନ କୂଳେ ଜନକଙ୍କ କୋଳେ ସ୍ନେହେ ଆସି ସେ ପାଳିତ। ଧର୍ମ ଜ୍ଞାନ ବହି ଶ୍ରେୟ କରମରେ ସଦା ମନ ଦେଇ ଧର୍ମ ଜ୍ଞାନ ବହି। ଶୁଣ ହେ ଜାନକୀ ମୋ ଦୁଃଖ କାହାଣୀ, ଯାହା ବିପରୀତ କଥା। ଶୁଣ ଆଗୋ ପ୍ରିୟେ ଏଇ ଦଶା ମୋର, ଶୁଣ ଆଗୋ ପ୍ରିୟେ ଏଇ ଦଶା ମୋର, କପାଳେ ଲେଖିଛି ଧାତା। ହେ ଧର୍ମଚାରିଣୀ, ଶୁଣ ଶୁଣ ମୋ ଦୁଃଖ କାହାଣୀ, ହେ ଧର୍ମଚାରିଣୀ।
ଏବେ ଆସିବା ଆମେ ଅଷ୍ଟମ ଶ୍ଲୋକ।
ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟ୍ୟై ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ।
ଏହାପରେ ଆମେ ଏହାର ଅନ୍ୱୟକୁ ଅଧ୍ୟୟନ କରିବା। ପୁରା ସତ୍ୟ ପ୍ରତିଜ୍ଞେନ ପିତ୍ରା ରାଜ୍ୟା ଦଶରଥେନ ତୁ ମମ ମାତ୍ରେ କୈକେୟୀ ମହାବରୌ ଦତ୍ତୌ। ବର୍ତ୍ତମାନ ଆମେ ଏହାର ବ୍ୟାକରଣ ବିଷୟକୁ ଆଲୋଚନା କରିବା। ସତ୍ୟ ପ୍ରତିଜ୍ଞେନ, ସତ୍ୟା ପ୍ରତିଜ୍ଞା ଯସ୍ୟ ତେନ, ଏହା ବହୁବ୍ରୀହି ସମାସ ଅନ୍ତର୍ଗତ। ମହାବରୌ, ମହାନ୍ତୌ ବରୌ, ଏହା କର୍ମଧାରୟ ସମାସ ଅନ୍ତର୍ଗତ। ଦତ୍ତୌ, ଏହାର ପ୍ରକୃତି ପ୍ରତ୍ୟୟ ହେଉଛି ଦା ଯୋଗ ତ। ଏବେ ଆସିବା ଏହାର ଶବ୍ଦାର୍ଥ ଉପରେ। ପୁରା ପ୍ରାଚୀନ କାଳରେ, ସତ୍ୟ ପ୍ରତିଜ୍ଞେନ ଦୃଢ଼ ପ୍ରତିଜ୍ଞାକାରୀ, ପିତ୍ରା ପିତାଙ୍କ ଦ୍ୱାରା, ରାଜ୍ୟା ଦଶରଥେନ ରାଜା ଦଶରଥଙ୍କ ଦ୍ୱାରା, ତୁ ମମ ମାତ୍ରେ ମୋ ମାତାଙ୍କୁ, କୈକେୟୀ କୈକେୟୀଙ୍କୁ, ମହାବରୌ ଦୁଇଟି ମହାନ ବର, ଦତ୍ତୌ ଦେଇଥିଲେ। ଏବେ ଆସିବା ଶ୍ଲୋକର ଭାବାର୍ଥକୁ। ପ୍ରାଚୀନ କାଳରେ ସତ୍ୟନିଷ୍ଠ ଦୃଢ଼ ପ୍ରତିଜ୍ଞାକାରୀ ପିତା ଦଶରଥ ମୋର ମାତା କୈକେୟୀଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ। ଏହାର ଭାବାନୁବାଦକୁ ସାଙ୍ଗୀତିକ ରୂପରେ ପରିବେଷଣ କରାଯାଇଛି।
ସେବା ପରାୟଣା ମୋର କୈକେୟୀ ଜନନୀ, ପତିବ୍ରତା ଧର୍ମେ ନେଲେ ପତି ମନ କିନି। ପତ୍ନୀ ଶରଧାରେ ପ୍ରୀତ ପିତା ସେହି କାଳେ, ବର ଦୁଇ ଦେବାକୁ ଯେ ସତ୍ୟ କରିଥିଲେ। କହିଥିଲେ ମାତା ଏବେ ପ୍ରୟୋଜନ ନାହିଁ, ଇଚ୍ଛା ଯେବେ ହେବ ସ୍ୱାମୀ ମାଗି ନେବି ମୁହିଁ।
ବର୍ତ୍ତମାନ ଆମେ ଆସିବା ତୃତୀୟ ଭାଗର ଅନ୍ତିମ ପର୍ଯ୍ୟାୟରେ ଥିବା ନବମ ଶ୍ଲୋକକୁ।
ତୟାଦ୍ୟ ମମ ସଜ୍ଜେସ୍ମିନ୍ ଅଭିଷେକେ ନୃପୋଦ୍ୟତେ, ପ୍ରଚୋଦିତଃ ସ ସମୟଃ ଧର୍ମେଣ ପ୍ରତିନିର୍ଜିତଃ।
ଅଦ୍ୟ ନୃପଦ୍ୟତେ ମମ ଅସ୍ମିନ୍ ଅଭିଷେକେ ସଜ୍ଜେ ତୟା କୈକେୟ୍ୟା ଧର୍ମେଣ ପ୍ରତିନିର୍ଜିତଃ ସହ ସମୟ ପ୍ରଚୋଦିତଃ। ବର୍ତ୍ତମାନ ଆମେ ବ୍ୟାକରଣ ବିଭାଗକୁ ଏଠାରେ ଆଲୋଚନା କରିବା। ତୟାଦ୍ୟ, ଏହାର ସନ୍ଧି ବିଚ୍ଛେଦ ହେଉଛି ତୟା ଯୋଗ ଅଦ୍ୟ। ସଜ୍ଜେ ଅସ୍ମିନ୍ ଅଭିଷେକେ, ଏହାର ସନ୍ଧି ବିଚ୍ଛେଦ ହେଉଛି ସଜ୍ଜେ ଯୋଗ ଅସ୍ମିନ୍ ଯୋଗ ଅଭିଷେକେ। ନୃପଦ୍ୟତେ, ଏହାର ବିଗ୍ରହ ହେଉଛି ନୃପେଣ ଉଦ୍ୟତେ। ଏହା ତୃତୀୟ ତତ୍ପୁରୁଷ ସମାସ ଅନ୍ତର୍ଗତ ଅଟେ। ଏବେ ଆସିବା ଶବ୍ଦାର୍ଥକୁ। ଅଦ୍ୟ ଆଜି, ନୃପଦ୍ୟତେ ରାଜା ହେବା ପାଇଁ ଉଦ୍ୟତ ଥିବାବେଳେ, ମମ ମୋର, ଅସ୍ମିନ୍ ଅଭିଷେକେ ଏହି ରାଜ୍ୟାଭିଷେକରେ, ସଜ୍ଜେ ସଜ୍ଜିତ ଥିବାବେଳେ, ତୟା କୈକେୟ୍ୟା ମାତା କୈକେୟୀଙ୍କ ଦ୍ୱାରା, ଧର୍ମେଣ ଧର୍ମ ଦ୍ୱାରା, ପ୍ରତିନିର୍ଜିତ ଆୟତକୁ ଆଣିବା, ସହ ସମୟ ସେହି ସମୟ, ପ୍ରଚୋଦିତ ପ୍ରେରିତ। ବର୍ତ୍ତମାନ ଆମେ ଆସିବା ଏହାର ଭାବାର୍ଥ। ଆଜି ମୋର ଏହି ଅଭିଷେକ ଉତ୍ସବ ରାଜା ଦଶରଥଙ୍କ ଉଦ୍ୟମରେ ଆୟୋଜିତ ହୋଇଥିବା ବେଳେ ମାତା କୈକେୟୀ ଧର୍ମ ଦୃଷ୍ଟିରୁ ଆୟତକୁ ଆଣିଥିବା ସେହି ପୂର୍ବ ସମୟଟିକୁ ମନେ ପକାଇ ଦେଇ ବରଦାନ ନିମିତ୍ତ ପ୍ରେରିତ କରିଥିଲେ।
ପିତାଙ୍କ ଉଦ୍ୟମେ ଅଭିଷେକ ଆୟୋଜନ, ସଜବାଜେ ଲାଗିଛନ୍ତି ହର୍ଷେ ପ୍ରଜାଗଣ। ଏ ସମୟେ କୈକେୟୀ ମାତା ପତି ପାଶେ, ଉପଗତ ହେଲେ ବର ମାଗିବାର ଆସେ। ପ୍ରକାଶିଲେ ସ୍ୱାମୀ ଆଗେ ପ୍ରତିଶ୍ରୁତି କଥା, ପତ୍ନୀ ମୁଖ ଶୁଣିଲେ ଯା ଘୁରି ଗଲା ମଥା। ସୂର୍ଯ୍ୟ ଚନ୍ଦ୍ର ଯେତେ ଦିନ ଥିବେ ଗଗନରେ, ସୂର୍ଯ୍ୟବଂଶୀ ରାଜା ସତ୍ୟ ଲଙ୍ଘନ ନ କରେ। ସତ୍ୟ ପାଶେ ବଦ୍ଧ ପିତା କାଳର ନିର୍ଦ୍ଦେଶେ, ନିଷ୍ଠୁର ବଚନେ ବର ଦେଲେ ଧର୍ମ ବସେ।
ଆଜି ପଢ଼ିଥିବା ଚାରୋଟି ଶ୍ଲୋକ ଆଧାରରେ ଅଭ୍ୟାସ କାର୍ଯ୍ୟକୁ ସମ୍ପନ୍ନ କରିବା।